ବନ୍ଧୁଗଣ, ଯଦି ଆପଣଙ୍କ ଗୋଡ଼କୁ କିଏ ଟାଣୁଛି, ତେବେ ଧ୍ୟାନ ରଖନ୍ତୁ, ଆପଣ ତାଠାରୁ ଆଗରେ ଅଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ସିଂହ ରାଶି, ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ନଭେମ୍ବର ମାସରେ କିଛି ଖାସ୍ ହେବାକୁ ଦେଖାଯାଉଛି, ଖାସ୍ ରହିଛି। ଏବଂ କ'ଣ ଖାସ୍ ରହିଛି ଚାଲନ୍ତୁ ଜାଣିବା। କାରଣ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ରହିଛି ଏବଂ ଗୋଟିଏ ଗ୍ରହଙ୍କର ସ୍ଥିତି ଚେଞ୍ଜ ହେବାକୁ ଯାଉଛି। କ'ଣ? 7 ନଭେମ୍ବରରେ ଶୁକ୍ର ଗ୍ରହ ଧନୁ ରାଶିକୁ ରାଶି ପରିବର୍ତ୍ତନ କରିବେ, 16 ନଭେମ୍ବର ରବି ବିଛା ରାଶିକୁ ରାଶି ପରିବର୍ତ୍ତନ କରିବେ ଏବଂ ଆଉ ଗୋଟେ ଖୁସି କଥା, ଶନି 15 ନଭେମ୍ବରରେ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ସିଂହ ରାଶି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, କ୍ୟାରିୟର, ବିଜନେସ୍, ଚାକିରି ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ଟିକେ ଆଲୋକପାତ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଆପଣଙ୍କର ଗ୍ରହ ସ୍ଥିତି କହିଦିଏ। ସିଂହ ରାଶି ଦ୍ୱିତୀୟରେ କେତୁ, ପରିଶ୍ରମ ଭାବରେ ନୀଚ ଗୃହସ୍ଥ ରବି, ସୁଖ ଭାବରେ ବୁଧ ଏବଂ ଶୁକ୍ର ଗ୍ରହଙ୍କର ଯୋଗ, ବୈବାହିକ ଜୀବନ ଭାବରେ ଶନି, ରାହୁ ଅଛନ୍ତି ଅଷ୍ଟମରେ ଏବଂ କ୍ୟାରିୟର ଭାବରେ ବୃହସ୍ପତି। ବନ୍ଧୁଗଣ, ଦ୍ୱାଦଶରେ ବ୍ୟୟ ଭାବରେ ଅଛନ୍ତି ମଙ୍ଗଳ ନୀଚ ଗୃହୀ ହୋଇକି। ବନ୍ଧୁଗଣ, ଆରମ୍ଭ କରିବା ସ୍ୱାସ୍ଥ୍ୟ ଠାରୁ। ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସ ଦେଖିବାକୁ ଗଲେ କିଛି ନା କିଛି ହାନି ହେବାର ଯୋଗ ଦେଖାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି। କେତେ ପର୍ଯ୍ୟନ୍ତ? 16 ନଭେମ୍ବର ପର୍ଯ୍ୟନ୍ତ। 16 ନଭେମ୍ବର ପରେ ସ୍ୱାସ୍ଥ୍ୟର କିଛି ସୁଧାରତା ଆସିବ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଅଛି, ତେବେ 16 ନଭେମ୍ବର ପରେ ତାର ସୁଧାରତା ଆସିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆମେ ଯଦି ଦେଖିବା ଶିକ୍ଷା, ଆପଣ ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ଅଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କର ବହୁତ ବଢ଼ିଆ ରହିଛି। କାରଣ ପଞ୍ଚମାଧିପତି ହେଲେ ବୃହସ୍ପତି, ଯିଏକି ଦଶମରେ ବସିଛନ୍ତି, ବହୁତ ବଢ଼ିଆ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ହିଁ ଅଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ହାୟର ଷ୍ଟଡି ବାଲେ କିଛି ସମସ୍ୟାରେ ଲାଗି ରହିବେ, କିଛି ସମସ୍ୟାରେ ଲାଗି ରହିବେ, ଜଲଦି ରହିବେ। କାରଣ ହାୟର ଷ୍ଟଡିର ମାଲିକ ହେଲେ ମଙ୍ଗଳ, ଯିଏକି ଦ୍ୱାଦଶ ନୀଚ ଗୃହସ୍ଥ ହୋଇ ଅଛନ୍ତି। କିନ୍ତୁ ଆଗକୁ ତାହା ପରିବର୍ତ୍ତନ ହେବ, ବହୁତ ବଢ଼ିଆ ଅଛି। ବନ୍ଧୁଗଣ, ଲଗ୍ନକୁ ଯେହେତୁ ଶନିଙ୍କ ଦୃଷ୍ଟି ରହିଛି, ଆଲସ୍ୟର କିଛି ଯୋଗ ରହିଛି। କିଛି ଅଳସଉଛନ୍ତି କି? ଜମା ଅଳସାନ୍ତୁ ନାହିଁ, କାରଣ ଯେତିକି ପରିଶ୍ରମ କରିବେ ତାଠୁ ସେତିକି ଆଶା ରଖନ୍ତୁ ଫଳର। ଯଦି ପରିଶ୍ରମ କରିବେ ନାହିଁ, ତେବେ ଆପଣଙ୍କର ଭାଗ୍ୟ ଯେତିକି ଆକ୍ଟିଭ ଥିଲେ ମଧ୍ୟ ଆପଣଙ୍କୁ ଫଳ ମିଳିବ ନାହିଁ, କାରଣ ଭାଗ୍ୟ ମଧ୍ୟ କର୍ମ ଯୋଗେ ହିଁ ଆପଣଙ୍କୁ ଫଳ ଦିଏ। ବନ୍ଧୁଗଣ, ଆମେ ଯଦି ଦେଖିବା ପ୍ରେମ ସମ୍ପର୍କ, ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରେମ ସମ୍ପର୍କ କେମିତି ରହିଅଛି? ବନ୍ଧୁଗଣ, ଯଦି ଦେଖିବା ପ୍ରେମ ସମ୍ପର୍କ ଉପରେ ଆଲୋକପାତ କରିବା, ପ୍ରେମ ସମ୍ପର୍କରେ ଏହି ସମୟରେ ଆପଣଙ୍କର ଭଲ ଦେଖାଯାଉଛି, କାରଣ ପ୍ରେମ ସମ୍ପର୍କର ଅଧିପତି ହେଲେ ବୃହସ୍ପତି, ଯିଏକି କେନ୍ଦ୍ରରେ ହିଁ ଅଛନ୍ତି ଏବଂ ବୁଧ ଏବଂ ଶୁକ୍ରଙ୍କର ଯୋଗ ବନୁଛି। ତା ଛଡ଼ା ଗୋଟେ ଜିନିଷ, ଶୁକ୍ର 7 ନଭେମ୍ବର ପରେ ପଞ୍ଚମ ଭାବକୁ ଆଗମନ କରୁଛନ୍ତି। ତେଣୁ ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ରୋମାନ୍ସ ଏଇ ସ୍ଥିତିରେ ଆପଣଙ୍କର ସୁଧାରତା ଆସିବ। ମାନେ ବହୁତ ବଢ଼ିଆ ଭଲ ସ୍ଥିତିରେ ଅଛି, ଆମେ ଭଲ କହିପାରିବ, ଭଲ ସ୍ଥିତିରେ ଅଛି ଏବଂ ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ ସ୍ଥିତିକୁ ଆସିବ, ଆହୁରି ମଜବୁତ ସ୍ଥିତିକୁ ଆସିବ, ଟ୍ରଷ୍ଟ ବଢ଼ିବ ଏବଂ ଲଭ୍ ରୋମାନ୍ସ ଆପଣଙ୍କର ବଢ଼ିବ, ପ୍ରେମ ଉପରେ ଟ୍ରଷ୍ଟ ବଢ଼ିବ, ଟ୍ରଷ୍ଟ ବଢ଼ିବ ଏବଂ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖିବା ମ୍ୟାରେଜ୍ ଲାଇଫ୍। ସିଂହ ରାଶିରେ ଜାତକ ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫ୍ ଏହି ସମୟରେ କେମିତି ରହିଛି? ମ୍ୟାରେଜ୍ ଲାଇଫ୍ର ଅଧିପତି ହେଲେ ଶନି, ସ୍ୱଗୃହୀ ଅଛନ୍ତି ଏବଂ ଲଗ୍ନେଶ ନିଚସ୍ଥ ଅଛନ୍ତି। ତେଣୁକରି ମ୍ୟାରେଜ୍ ଲାଇଫ୍, ଶନି ଯେହେତୁ ସ୍ୱରାଶିରେ ଅଛନ୍ତି, ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ରହିବ। ବେଳେ ବେଳେ କିଛି ମନମୁଟାବ ସ୍ଥିତି ଜାଗୃତ ହେବ, ବିରକ୍ତି ଭାବ କିଛି ଜାଗୃତ ହେବ, କିନ୍ତୁ ତାହା ଠିକ୍ ହେବ, ସେମିତି କିଛି ଅସୁବିଧା କରିବ ନାହିଁ। ମ୍ୟାରେଜ୍ ଲାଇଫ୍ ଏହି ସମୟରେ ଆପଣଙ୍କର ଭଲ ସ୍ଥିତି ଦେଖାଯାଉଛି। ବର୍ତ୍ତମାନ ଦେଖିବା ଭାଗ୍ୟ ଆପଣଙ୍କର କେମିତି ସାଥ ଦେଉଛି। ବର୍ତ୍ତମାନ ବନ୍ଧୁଗଣ, ଭାଗ୍ୟାଧିପତି ହେଲେ ମଙ୍ଗଳ, ଯିଏକି ନୀଚ ଗୃହୀ ଅଛନ୍ତି। ତେଣୁକରି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏହି ସମୟରେ କିଛି ନା କିଛି ଝଟକା ଦେଉଥିବ, ଏବଂ ସେଇ ଝଟକା ଚାଲିବ। ମାନେ ଆପଣଙ୍କର ଭାଗ୍ୟ ଆପଣଙ୍କୁ suddenly up down, up down, up down ସ୍ଥିତିରେ ରଖିବ। ଧ୍ୟାନ ଦିଅନ୍ତୁ, ମୁଁ କିଛି ଉପାୟ ବତେଇବି ଆପଣଙ୍କୁ। ବନ୍ଧୁଗଣ, କ୍ୟାରିୟର ବା ବିଜନେସ୍ କେମିତି ରହିବ ଆପଣଙ୍କର କ୍ୟାରିୟର ଏହି ସମୟରେ? ବନ୍ଧୁଗଣ, କ୍ୟାରିୟରରେ ବୃହସ୍ପତି ଅଛନ୍ତି, ଯାହାକି ଆପଣଙ୍କର ବହୁତ ବଢ଼ିଆ ରହିଛି କ୍ୟାରିୟର। କ୍ୟାରିୟର ଉପରେ ବୁଧ ଶୁକ୍ରଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି ଏବଂ ବୃହସ୍ପତି ଅଛନ୍ତି। କ୍ୟାରିୟର ଏହି ସମୟରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ବିଜନେସ୍ ଆମେ ଦେଖିବା, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। କିଛିଟା ପରିବର୍ତ୍ତନ ଆସିବ, କିନ୍ତୁ ବହୁତ ବଢ଼ିଆ ରହିଛି ତାହା। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଉପାୟ କ'ଣ କରିବେ? ବନ୍ଧୁଗଣ, ଏହି ସମୟରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ବିଧି ଅନୁସାରେ ଅର୍ଘ୍ୟ ଦିଅନ୍ତୁ। ତା ଛଡ଼ା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ।
ତା ଛଡ଼ା ଆମେ ଯଦି କହିବା, ଆପଣଙ୍କ ଲଗ୍ନକୁ ଶନିଙ୍କ ଦୃଷ୍ଟି ପଡ଼ୁଛି। ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଗୁରୁବାରକୁ ଗୋ କିମ୍ବା ବ୍ରାହ୍ମଣର ସେବା କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।